2026ରେ ରାହୁଙ୍କ ପ୍ରଭାବ, ଗତି ବଦଳାଇବେ ଦୁଇଥର ରାହୁ, ଭାରି ଅଶୁଭ ତିନି ରାଶିଙ୍କ ପାଇଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାହୁ ଯଦି ଜାତକର ଦଶମ ସ୍ଥାନରେ, ତାହେଲେ ଦୁନିଆ ହାତ ମୁଠାରେ। ପାପ ଗ୍ରହ ବୋଲାଉଥିବା ରାହୁଙ୍କ ଗତି ଯୋଗୁଁ ନୂତନ ବର୍ଷ ଅର୍ଥାତ୍ 2026ଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଆଉ ଦିନ କେଇଟାରେ ଆସିଯିବ ନୂତନ ବର୍ଷ। ସମସ୍ତଙ୍କ ମନରେ ନୂଆ ବର୍ଷ ହେଉ ହେଉ ପ୍ରଶ୍ନ ଥାଏ କି ବର୍ଷଟି କିପରି କେମିତି ବିତିବ। ତେବେ ନୂତନ ବର୍ଷରେ ରାହୁଙ୍କ ଗତି ଦୁଇଥର ପରିବର୍ତ୍ତନ ହେବ। କ୍ରୂର ଏବଂ ରହସ୍ୟମୟ ବୋଲାଉଥିବା ରାହୁ ନୂଆ ବର୍ଷରେ 12ଟି ରାଶି ଉପରେ ପ୍ରଭାବ ପକାଇବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2026ର ରାହୁ ପ୍ରଥମ ଅଗଷ୍ଟ 2 ତାରିଖର ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିବେ। ଦିଗ ପଞ୍ଚାଙ୍ଗ ଅନୁସାରେ ଏହାପରେ ଡିସେମ୍ବର 5 ତାରିଖରେ ରାହୁଙ୍କ ଗତି ପରିବର୍ତ୍ତନ ହେବ। ଏହି ସମୟରେ ରାହୁ କୁମ୍ଭ ରାଶିରୁ ମକର ରାଶିରେ ପ୍ରବେଶ କରିବେ। ଜ୍ୟୋତିଷଙ୍କ ଅନୁସାରେ 2026ରେ ରାହୁଙ୍କ ଛାୟା କିଛି ରାଶି ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ତିନି ରାଶି ଉପରେ ଏହା ସିଧାସଳଖ ପ୍ରଭାବ ପକାଇବ। ଏହି ରାଶିଙ୍କ ଧନ, ଜୀବନ, କ୍ୟାରିୟର ଏବଂ ମାନସିକ ଶାନ୍ତି ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ରାଶି ଉପରେ ନକାରାତ୍ମକ ପ୍ରଭାବ ପକାଇବେ ରାହୁ। ସିଂହ ରାଶି। 2026 ବର୍ଷଟି ସିଂହ ରାଶିଙ୍କ ପାଇଁ ଚ୍ୟାଲେଞ୍ଜପୂର୍ଣ୍ଣ ରହିବ। ରାହୁଙ୍କ ଦୁଇ ଗୋଟି ଗୋଚର ଆର୍ଥିକ ସ୍ଥିରତାକୁ ବୃଦ୍ଧି କରିପାରେ। ଖର୍ଚ୍ଚରେ ହଠାତ୍ ବୃଦ୍ଧି ଏବଂ ଆୟର ଉତ୍ସ ଦୁର୍ବଳ ହେବାର ସମ୍ଭାବନା ରହିଛି। ଯେକୌଣସି ବଡ଼ ନିବେଶ କିମ୍ବା ଋଣ ନେବାର ନିଷ୍ପତ୍ତି କ୍ଷତିର କାରଣ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଚାପ ବୃଦ୍ଧି ପାଇବ ଏବଂ ଆପଣଙ୍କ କଠିନ ପରିଶ୍ରମ ତୁରନ୍ତ ଫଳ ନ ଦେଇପାରେ। ପରିବାର ମଧ୍ୟରେ ଭୁଲ ବୁଝାମଣା ବୃଦ୍ଧି ପାଇପାରେ, ଯାହା ଅସୁସ୍ଥକର ଭାବନା ସୃଷ୍ଟି କରିପାରେ। ବାରମ୍ବାର ଚିନ୍ତା, ଅସ୍ଥିରତା ଏବଂ ଏକୁଟିଆପଣ ଭାବନା କଷ୍ଟଦାୟକ ହୋଇପାରେ। ବର୍ଷ ସାରା ଧୈର୍ଯ୍ୟ ଏବଂ ସତର୍କତା ଅବଲମ୍ବନ କରିବା ଜରୁରୀ ହୋଇପଡ଼ିବ। ବିଛା ରାଶି। ରାହୁଙ୍କ ପ୍ରଭାବ ବିଛା ରାଶିର ସମ୍ପର୍କ ଏବଂ କ୍ୟାରିୟରରେ ଗୁରୁତ୍ୱପୂର୍ଣ୍ଣ ଉତ୍ଥାନ ପତନ ଆଣିବ। କର୍ମକ୍ଷେତ୍ରରେ ବାତାବରଣ ପ୍ରତିକୂଳ ହୋଇପାରେ ଏବଂ ସହପାଠୀଙ୍କ ସହ ଯୁକ୍ତିତର୍କ ବୃଦ୍ଧି ପାଇପାରେ। ନିକଟତର କାହାକୁ ବିଶ୍ୱାସ କରିବା ବିପଦପୂର୍ଣ୍ଣ ହୋଇପାରେ। ଜୀବନସାଥୀ କିମ୍ବା ସାଥୀଙ୍କ ସହିତ ମତଭେଦ ହେବାର ସମ୍ଭାବନା ରହିଛି। ଛୋଟ ଛୋଟ କଥାରେ ଚାପ ଏବଂ ମାନସିକ ଚାପ ବୃଦ୍ଧି ହେବ। ଆର୍ଥିକ କ୍ଷତିର ମଧ୍ୟ ସମ୍ଭାବନା ରହିଛି, ଖାସ୍ କରି ଭୁଲ ପରାମର୍ଶରେ ନିଆଯାଇଥିବା କାର୍ଯ୍ୟ ଯୋଗୁଁ। ଏ ବର୍ଷ ଶୀଘ୍ର କୌଣସି ବଡ଼ ନିଷ୍ପତ୍ତି ନେବାରୁ ଦୂରେଇ ରୁହନ୍ତୁ, ନଚେତ୍ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ। କୁମ୍ଭ ରାଶି। କୁମ୍ଭ ରାଶି ରାହୁଙ୍କ ଚଳନ ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହୋଇପାରନ୍ତି, କାରଣ ବର୍ଷ ଶେଷରେ କୁମ୍ଭ ରାଶିକୁ ଛାଡ଼ି ରାହୁ ମକର ରାଶିରେ ପ୍ରବେଶ କରିବେ। ଏହି ପରିବର୍ତ୍ତନ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ କ୍ୟାରିୟରରେ ବାଧା ସୃଷ୍ଟି କରିବ। ପଦୋନ୍ନତି, ନୂତନ ଚାକିରି କିମ୍ବା ଗୁରୁତ୍ୱପୂର୍ଣ୍ଣ ସୁଯୋଗ ବିଳମ୍ବ ହୋଇପାରେ। ଆୟ ହ୍ରାସ ପାଇପାରେ ଏବଂ ଖର୍ଚ୍ଚ ହଠାତ୍ ବୃଦ୍ଧି ପାଇପାରେ। ପୁରୁଣା ବିବାଦ କିମ୍ବା ଆଇନଗତ ସମସ୍ୟା ଯୋଗୁଁ ଚାପ ବୃଦ୍ଧି ପାଇବ। ପରିବାରରେ ଅଶାନ୍ତି ଏବଂ ଅସୁରକ୍ଷାର ଭାବନା ଲାଗି ରହିବ। ଏହି ରାଶିର ବ୍ୟକ୍ତିବିଶେଷ ମାନସିକ ଭାବରେ ଦୁର୍ବଳ ଅନୁଭବ କରିପାରନ୍ତି ଏବଂ ଆତ୍ମବିଶ୍ୱାସ ହ୍ରାସ ପାଇବ। ଏହି ସମୟରେ ସଂଯମତା ସହିତ ଆଗକୁ ବଢ଼ିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଲାଇକ୍, ସେୟାର କରିବେ। ଧନ୍ୟବାଦ।